କଟକ ମହାନଗର ନିଗମକୁ କବାଟ ଦାନ କଲା କଂଗ୍ରେସ। ଚୌଧୁରୀ ବଜାରରେ ଥିବା ବିଜୁ ଭବନ ତଥା ସିଏମ୍ସି କାର୍ଯ୍ୟାଳୟ ଶୌଚାଳୟର କବାଟ ନଥିବା ଜାଣିବା ପରେ କଂଗ୍ରେସ ଜିଲ୍ଲା ସଭାପତି ମାନସ ଚୌଧୁରୀ ନିଜ କର୍ମୀଙ୍କ ସହ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ଉପସ୍ଥିତ ଥିବା କମିଶନର ନିଖିଲ ପୱନ କଲ୍ୟାଣଙ୍କୁ ଭେଟି ଶୌଚାଳୟର କବାଟ ଦେବା ସହ ଏହାକୁ ଲଗାଇବା ପାଇଁ ଅର୍ଥ ପ୍ରଦାନ କରିଥିଲେ। ଗତକାଲି ସିଏମ୍ସିର କାଉନସିଲର ବୈଠକ ଥିଲାବେଳେ ସିଏମ୍ସି କାର୍ଯ୍ୟାଳୟରେ ଶୌଚାଳୟର କବାଟ ଲଗାଇ ପାରୁନାହିଁ ବୋଲି ମେୟର କହିଥିଲେ। ସେଥିପାଇଁ ସେ କବାଟ ଦାନ କରିଛନ୍ତି ବୋଲି କହିଛନ୍ତି ଜିଲ୍ଲା ସଭାପତି। ସହରବାସୀ ହିସାବରେ ନିଜର କିଛି ଦାୟିତ୍ୱ ଥିବାରୁ ସେ ସିଏମ୍ସିକୁ ଆସି କବାଟ ଦେଇଛନ୍ତି। ବର୍ତ୍ତମାନ ସହରର ରାସ୍ତାଘାଟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଭଳି ସ୍ଥିତିରେ ଦୁର୍ଗାପୂଜା ମଣ୍ଡପ ଉପରେ ରହିଛି। ତେଣୁ ବାହାସ୍ଫୋଟ ମାରିବା ବନ୍ଦ କରନ୍ତୁ ବୋଲି ସେ କହିଛନ୍ତି। ତେବେ କଂଗ୍ରେସ ସିଏମ୍ସିକୁ କବାଟ ଦେବା ଘଟଣା ସାରା ସହରରେ ଚର୍ଚ୍ଚାର ବିଷୟ ହୋଇଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।